ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମସଲାଟା ରେଡ଼ି କରିଦେବା। ମସଲାଟା ନେଇଛି ଗୋଟେ ଲଙ୍କା, ସୋରିଷ, ରସୁଣ, ଜିରା ଟିକେ, ଆକୁ ଆମେ ବାଟିଦେବା। ମସଲା ବାଟି ସାରିଲା ଭାଜିବା ପାଇଁ ଆମେ କଢ଼େଇ ବସେଇଦେଲେ ମସଲା ଦେଇ। ଫାଷ୍ଟ ଆମେ ମସଲାଟା ଦେଇଦେବା, କିଛି ପାଣି ଦେଇଦେବା। ମୂଳା ସିଝିବା ସହିତ ମସଲାଟା ସିଝିଯିବ। ଯେତିକି ପାଣି ଦରକାର ଆପଣ ଦେବେ, ମୁଁ ଏତିକି ପାଣି ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଛି, ହଳଦୀ ଦେଇଦେବା। ଟିକେ ଫୁଟି ଆସିଲେ ମୂଳା ଆଳୁଟା ପକାଇବା। ମସଲାଟା ଫୁଟି ଆସିଲେ ଏବେ ମୂଳା ଆଳୁ ପକାଇଦେବା। ଦେଖନ୍ତୁ, ପୁରା ସିଝିଗଲା, ପାଣି ବି ମରିଗଲା, ସିଝି ବି ଯାଇଛି। ଏବେ ଆମେ ତାକୁ କାଢ଼ିଦେବା, ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏବେ ମୁଁ କଢ଼େଇଟା ବସେଇ ଦେଇଛି, ଏବେ ତେଲ ଆଡ଼୍ କରିଦେବା। ଯେହେତୁ ଆମେ ଲଙ୍କା ବାଟି ଦେଇଥିଲୁ ମସଲା, ଆଉ ଲଙ୍କା ଦେବାନି। ଆପଣଙ୍କ ଇଚ୍ଛାରେ ଯଦି ଆପଣ ରାଗ ବେଶୀ ଖାଉଥିବେ ତାହେଲେ ଲଙ୍କା ବି ଆଡ଼୍ କରିପାରିବେ। ଏବେ ଖାଲି ଆମେ ଟିକେ ପଞ୍ଚ ଫୁଟଣ ଦେବା, ଅଳ୍ପ ପରିମାଣ ଦେବେ। ତେଲ ଗରମ ହେଇଗଲାଣି, ଏବେ ଆମେ ସିଝେଇକି ରଖିଥିବା, ଏବେ ଆଡ଼୍ କରିଦେବା। ଏବେ ଆକୁ ଭାଜିବା। ଖେଳେଇ ଦେବା। ମଝିରେ ଗୋଳେଇ ଦେବେ। ଏମିତି 5 ମିନିଟ୍ ଏପଟ ସେପଟ କରିକି ଭାଜିବା ଆଉ।
ବଡ଼ ମା। ଓହୋ, କାଲି ଆଉ ଟିକେ ପଚାରିଦେବୁ ଆଉ। ହୁଁ। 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 ହୁଁ।
ଆରେ, କାହିଁକି ମୁଁ ଭିଡ଼ିଓ କରିବି?
ହୁଁ।
ତମେ ଭିଡ଼ିଓ। ମୂଳା ଆଳୁ ମସଲା ଦେଇକି ଭଜା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।